ପୃଥିବୀ ଏମିତି ଏକ ସମୟରେ ମା ଧରିତ୍ରୀ, ଯିଏ ହେଉଛନ୍ତି ଭୂଦେବୀ ନିଜେ, ତାଙ୍କ ଗର୍ଭରେ ଶସ୍ୟକୁ ସବୁ ଲୁଚେଇକି ରଖିଦେଲେ। ତାର କାରଣ କ'ଣ ରହିଲା? ସାରା ଜଗତର ଲୋକମାନେ ଖାଇବାକୁ ପାଇଲେନି ନା। ଘଟଣା ହେଉଛି, ଅତ୍ରି ମୁନିଙ୍କର ପୁଅ ଯିଏ ଥିଲେ ଅଙ୍ଗ, ତାଙ୍କର ପୁଅ ଥିଲେ ବେନ। ସେ ବେନଙ୍କର ଏତେ ପ୍ରଭାବ ଖରାପ ରହିଲା, ମାନେ ଏତେ ଧର୍ମ ଛଡ଼ା ହେଇଗଲେ, ଧର୍ମରୁ ବିଚ୍ୟୁତ ହେଇଗଲେ। ତପ, ଯଜ୍ଞ, ଦାନ, ଧର୍ମ ସବୁକିଛି ଧର୍ମ ବନ୍ଦ ହେଇଗଲା ତାଙ୍କ ରାଜା ପିରିୟଡ଼ ଭିତରେ, ବେନଙ୍କ ସମୟରେ। ଯେତେବେଳେ ଅଧର୍ମ, ଅସତ୍ୟ, ଅନ୍ୟାୟ ବଢ଼ିଯାଏ, ସେତେବେଳେ ପ୍ରଜାମାନଙ୍କର ରୋଗ, ଦୁର୍ଭିକ୍ଷ ସବୁକିଛି ପ୍ରଜାମାନେ ଭୋଗନ୍ତି। ରାଜା ଭୁଲ କଲେ ପ୍ରଜା ଭୋଗନ୍ତି, ଏହା ଶାସ୍ତ୍ର ବିଦିତ। ଯେତେବେଳେ ବ୍ରାହ୍ମଣମାନେ ଆସି କହିଲେ, ଆରେ ଆମକୁ କାହିଁକି ତୁମେ ବନ୍ଦ କରୁଛ? ବେନ ମାନିଲେନି। ସମସ୍ତଙ୍କୁ କହିଲେ, ମୁଁ ହେଉଛି ବ୍ରହ୍ମା, ମୁଁ ହେଉଛି ବିଷ୍ଣୁ, ମୁଁ ହେଉଛି ଶିବ, ମୁଁ ହେଉଛି ସବୁ, କିଛି ଠାକୁର ନାହିଁ। ଦିନେ କ'ଣ କଲେ, ମାଡ଼ି ବସିକିରି ସେ ବେନକୁ ଧରି ସେ ଯେଉଁ ଥିଲେ ପୁରୋହିତ ମାନେ ବା ପଣ୍ଡିତ ମାନେ ବା ଯେଉଁମାନେ ଦ୍ୱିଜ, ଯେଉଁମାନେ ମୁନି ଋଷି, ତାଙ୍କୁ ମାଡ଼ି ବସି ପକେଇଦେଲେ। ତାଙ୍କର ବାମ ଜଙ୍ଘୁକୁ ସମସ୍ତେ ଚକଡ଼ିଲେ, ଦଳିଲେ, ମନ୍ଥିଲେ। ତା ଭିତରୁ ଯିଏ ବାହାରିଗଲେ, ଏଇଠୁ ଗୋଟେ କଳା ହେଇକିରି ପୁରୁଷଟିଏ ବାହାରିଲେ, ଯେଉଁ ପୁରୁଷର ନାଁ ଦେଲେ ନିଷାଦ। କହିଲେ, ଇଏ ଆମ ରାଜା ହେଇପାରିବନି। ତାକୁ ପଠେଇଦେଲେ ଜଙ୍ଗଲକୁ, ଯା ତୁ ଜଙ୍ଗଲର ରାଜା ହେଇକିରି ନିଷାଦ ବଂଶ ହେଇକି ତୁମେ ରହିବ। ସିଏ ପଳେଇଗଲେ। କହିଲେ, ଏବେ କ'ଣ କରାଯିବ ନା, ତାଙ୍କ ଡାହାଣ ହାତକୁ ମନ୍ଥିଲେ। ଡାହାଣ ହାତକୁ ଯେତେବେଳେ ମନ୍ଥନ କଲେ, ତା ଭିତରୁ କୁହାଯାଇଛି ଯେ ଗୋଟିଏ ନାରୀ ଆଉ ଗୋଟିଏ ପୁରୁଷ ଉଭୟ ବାହାରିଲେ। ଅର୍ଥାତ୍ ବେନଙ୍କର ଯେଉଁ ପୁତ୍ର ଆସିଲେ, ସିଏ କିଏ ଆସିଲେ ଏଇଠି ନା ପୃଥୁ ଆସିଲେ। ପୃଥୁ ଜନ୍ମ ହେଲେ ଭଗବାନଙ୍କର ଅଂଶରେ, ତାଙ୍କ ନାଁ ହେଲା ପୃଥୁ। ଯେଉଁ ନାରୀ ଆସିଲେ ସିଏ ହେଲେ ଅର୍ଚି। ଏ ଦୁଇ ଜଣ ଯେତେବେଳେ ଜନ୍ମ ନେଲେ ଭଗବାନଙ୍କର ଅଂଶ, ସାଙ୍ଗେ ସାଙ୍ଗେ ଏମାନେ ବଡ଼ ହେଇଗଲେ। ଯେଉଁମାନେ ସବୁ ପୁରୋହିତ ମାନେ ଥିଲେ, ପଣ୍ଡିତ ମାନେ ଥିଲେ, ସାଙ୍ଗେ ସାଙ୍ଗେ ପୃଥୁକୁ ରାଜା କରିଦେଲେ। କହିଲେ, ଇଏ ଦୈବୀ ଅଂଶରେ ଆସିଲା। ସାଙ୍ଗେ ସାଙ୍ଗେ ଚାରିଆଡ଼େ ନାଚ ଗୀତ ଆରମ୍ଭ ହେଲା। ଦେବତାମାନେ ପୁଷ୍ପ ବୃଷ୍ଟି କଲେ, ଅପ୍ସରାମାନେ ନୃତ୍ୟ ଗୀତ କଲେ। କାହିଁକିନା ଭଗବାନ ସତରେ ଭଗବାନ ନିଜେ ଆସିଲେ ପୃଥୁ ହେଇକିରି, ଆଉ ତାଙ୍କ ସାଙ୍ଗରେ ମା ଭଗବତୀ ଆସିଲେ ଅର୍ଚି ହେଇକିରି। ଇଏ ଦୁଇ ଜଣଙ୍କୁ ବି ରାଜା ରାଣୀ କରିଦେଲେ। ଯେତେବେଳେ ଏତେ ଧର୍ମପରାୟଣ ପୃଥୁ ହେଇଗଲେ, ସବୁଆଡ଼େ ପୁରା ଧାର୍ମିକ ପ୍ରବଣରେ ଚାଲିଲା। କିନ୍ତୁ ଲୋକମାନେ ଭାରି ଦୁଃଖ ପ୍ରକାଶ କଲେ। କହିଲେ, ଆଜ୍ଞା, ରାଜା ପାଖରେ ଆସି ଫେରା ଦିଏଲେ। କହିଲେ, ଆମେ ଖାଇବାକୁ ପାଉନୁ। କହିଲେ, କାହିଁକି? ନା, ଆମେ ଯେତେ ଫସଲ ବୁଣୁଛୁ ସବୁ ସେ ମାଟି ତଳେ ପୃଥିବୀ ସବୁ ଗ୍ରାସ କରୁଛି, ସବୁ ଖାଇଯାଉଛି, ଆଉ କିଛି ହେଉନି, ଆମେ ସବୁ ଦୁଃଖରେ ଅଛୁ। କହିଲେ, କାରଣ କ'ଣ? ମନ୍ତ୍ରୀକୁ ଡାକିଲେ, ପଚାରିଲେ ପୃଥୁ। କହିଲେ, କ'ଣ କାରଣ ରହିଲା, କ'ଣ ପାଇଁ ଲୋକମାନେ ଅଭାବରେ ଅଛନ୍ତି, ଲୋକମାନେ ଅକାଳରେ ଅଛନ୍ତି, ଲୋକମାନେ ପୀଡ଼ିତ ଅଛନ୍ତି? ମୁଁ ଗୋଟେ ଧର୍ମପରାୟଣ ଆସିଲା ପରେ ଲୋକମାନଙ୍କର ହଇରାଣ କାହିଁ? ଦର୍ଶକ ବନ୍ଧୁ, ରାଜା ଯେତେବେଳେ ଯେଉଁ ଇଲାକାର ରାଜା ଯଦି ବିଧର୍ମୀ ହେଇଯାଏ, ଯଦି ଅଧର୍ମୀ ହେଇଯାଏ, ତାହେଲେ ସବୁଯାକ ସଙ୍କଟ ପ୍ରଜା ଉପରେ ଆସି ପଡ଼ିଯାଏ। ଏଇ କଥା ହିଁ କହୁଛନ୍ତି, ମୁଁ ଯଦି ଧର୍ମପରାୟଣ, ମୁଁ ଯଦି ଧାର୍ମିକ ପ୍ରବର ଆସିଲି, କିନ୍ତୁ କ'ଣ ପାଇଁ ପ୍ରଜାମାନେ ମୋର ଦୁଃଖିତ ଅଛନ୍ତି? ଏଇଠି ମନ୍ତ୍ରୀ ସବୁ କଥା କହିଦେଲେ। ଏଇଥିପାଇଁ ଗୁହାରି ହେଉଛି ପ୍ରଜାମାନଙ୍କର ଯେ ସେଇ ଯେଉଁ ପାପ କଲେ ରାଜା ବେନ କ୍ରୋଧିତ ହେଇଗଲେ। ଦର୍ଶକ ବନ୍ଧୁ, ଆଜି ସେଇ ସମୟ ଆସୁଛି ଯେତେବେଳେ ଧରାରେ ପାପର ମାତ୍ରା ବଢ଼ିଯିବ, ସେତେବେଳେ ପୃଥିବୀ ମା କେତେ କ୍ରୋଧିତ ଥରେ ହେଇଯାଇଛି। କ୍ରୋଧିତ ହେଇଗଲା, ଯେତେ ଶସ୍ୟ ବଢ଼ିଆ କି ଚାଷ କଲେ ଲୋକମାନେ, ଶସ୍ୟ ପକେଇଲେ ସବୁ ସେ ଖାଇଗଲା, ଆଉ ଗୋଟେ ଗଛ ବି ବାହାରିଲାନି। ବର୍ଷା ବି ଆଉ ହେଲାନି, ଅକାଳ ଚାରିଆଡ଼େ ପଡ଼ିଲା, ଲୋକ ଖାଇବା ପାଇଁ ପାଇଲେନି, ଚାରିଆଡ଼େ ଅଧର୍ମ ଅତ୍ୟାଚାର ବଢ଼ିଗଲା, ପୃଥିବୀ ମା ଆଉ କିଛି ବି ଦେଲାନି। ଯେତେବେଳେ ଏତିକି କଥା ଶୁଣିଦେଲେ ପୃଥୁ, ବାହାରି କଲେ ତାଙ୍କୁ ଧନୁଶର। କହିଲେ, ଆଉ ଇଏ ପୃଥିବୀ ମାର ଏତେ ସାହସ, ମୋ ଲୋକମାନେ ଖାଇବାକୁ ପାଇବେନି, ମୋର ପ୍ରଜାମାନେ ଖାଇବାକୁ ପାଇବେନି, ସିଏ ସବୁ ଖାଇଦେବ? ତାକୁ କ'ଣ ସବୁ ଖାଇବାକୁ ଦିଆଯାଇଛି? ତାକୁ ଦିଆଯାଇଛି ଦାୟିତ୍ୱ, ତତେ ଯାହା ବୁଣିବେ ତୁ ଫେରେଇବୁ, ତୁ କ'ଣ ନିଜେ ନିଜେ ଖାଇଦେବୁ? ଦୌଡ଼ିଲେ ଆଉ ପୃଥିବୀ ମାଆଙ୍କୁ ଧରଣୀକି ମାରିବା ପାଇଁ ଧରିକିରି ଦୌଡ଼ିଲେ। ଯେତେବେଳେ ପୃଥିବୀ ମାଆଙ୍କୁ କହିଲେ, ରହ ରହ, ମୁଁ ତତେ ମାରିଦେବି। ପୃଥିବୀ ମା କହିଲେ, ଆରେ ଆରେ ଆରେ, ବଡ଼ ଭୁଲ ହେଇଗଲା, ଇଏ ମୋତେ ତୀର ମାରିଦେବ କହି ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗୋଟେ ହାତୀର ରୂପ ଧାରଣ କରିଦେଲେ। ପୃଥିବୀ ମା ଗୋଟେ ହସ୍ତୀର ରୂପ ଧାରଣ କଲେ। ହସ୍ତୀର ରୂପ ଧାରଣ କରି ଯେତେବେଳେ ଦୌଡ଼ିଲେ, ତାଙ୍କ ପଛେ ପଛେ ପୃଥୁ ଦୌଡ଼ିଲେ, ମାରିଲେ ଶର, ଶର ବାଜିଗଲା। କହିଲେ ବଡ଼ ଇଏ ହାତୀକି ବି ମାନିଲାନି। ସାଙ୍ଗେ ସାଙ୍ଗେ ସିଏ ଆଗେ ଆଗେ ଦୌଡ଼ୁଛନ୍ତି, ପୃଥିବୀ ମା ପଛେ ପଛେ ଦୌଡ଼ୁଛନ୍ତି ପୃଥୁ, ଦୁଇ ଜଣ ଯାକ ଚାଲିଛନ୍ତି, ଦୌଡ଼ୁଛନ୍ତି। ସାଙ୍ଗେ ସାଙ୍ଗେ ସେ ପୁଣି ବେଶ ବଦଳାଇ ଦେଲେ। ବେଶ ବଦଳାଇକିରି ପୁଣି ସିଂହ ରୂପ ଧାରଣ କରିଦେଲେ। ଯେତେବେଳେ ସିଂହ ରୂପ ଧାରଣ କଲେ, ସିଂହ ହେଇକି ଆଗରେ ଦୌଡ଼ିଲେ, ଆଉ ପୃଥୁ ଛାଡ଼ିଲେନି। ତୁ ଯିଏ ହ, ମାରିବି ଆଜି, କାହିଁ ତୁ ସବୁ ଗ୍ରାସ କରି ଲୋକମାନଙ୍କୁ ହଇରାଣ କରୁଛୁ, ମାରିକିରି ତତେ ମୁଁ ରହିବି, ତୁ ଦବୁ ଅଲବାତ ଶସ୍ୟ ଦବୁ। ପୁଣି ମାରିଲେ ଶର, ଶର ଯାଇକିରି ବାଜିଲା ପୁଣି ସିଂହ ଦେହରେ। କହିଲେ ଆରେ ଇଏ ହାତୀକି ତ ମାନିଲାନି ମାନିଲାନି, ମୁଁ ସିଂହ ହେଲି ପୁଣି ବି ମାନିଲାନି। ଆରେ ଲକ୍ଷ୍ମୀଙ୍କର ବାହନ ହେଲି ଛାଡ଼ିଲାନି, ପୁଣି ଦୁର୍ଗାଙ୍କର ବାହନ ହେଲି ଛାଡ଼ିଲାନି, ଏବେ ଯାଉଛି ଡରିବ କାହାକୁ ନା ଯମରାଜାକୁ, ତା ବାହନ ହେଇଯିବି। ସାଙ୍ଗେ ସାଙ୍ଗେ ମଇଁଷି ରୂପ ଧାରଣ କଲେ, ହେଲେ ବି ଇଏ ଛାଡ଼ିଲେନି, ମଇଁଷି ରୂପରେ ବି ପୁଣି ମାରିଲେ। ସିଏ ଯେତେ ଦୌଡ଼ୁଛନ୍ତି, ଦୁଇ ଜଣଙ୍କର ସଂଘର୍ଷ ଚାଲିଛି, ଶର ମାରି ମାରି ପୁରା କ୍ଷତାକ୍ତ କରିସାରିଲେଣି। ଯେତେବେଳେ ମଇଁଷିର ରୂପରେ ବି ଶର ମାରି ସାରିଲେ, ଏବେ ଚିନ୍ତା କଲେ ଆରେ ଆରେ ଇଏ ଗାଈକି ମାରିବନି, ଗୋ ହତ୍ୟା କରିବନି। ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗାଈର ରୂପ ଧାରଣ କରିଦେଲେ। ପୃଥିବୀ ମା ଗୋମାତାର ରୂପ ଧାରଣ କରିଦେଲେ। ଯେତେବେଳେ ଦେଖିଲେ ଗୋମାତାର ରୂପ ଧାରଣ କରିସାରିଲା ପରେ ବି ପୃଥୁ ଗୋଡ଼ଉଛନ୍ତି, ସିଏ ସିଧା କ'ଣ କଲେ ନା ଚାଲିଲେ ଇନ୍ଦ୍ରଦେବଙ୍କ ପାଖକୁ, ପୁରା ସ୍ୱର୍ଗକୁ ପାଇଁ ପହଞ୍ଚିଗଲେ। ସୁଧର୍ମା ସଭାରେ ସମସ୍ତେ ବସିଛନ୍ତି, ଗାଈ କୁଆଡ଼େ ଆସିଲା କହିକିରି ସମସ୍ତେ ଦେଖୁଛନ୍ତି।